ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି ଆମେ।
ଆପଣ ନାଁଟି?
ମୋ ନାଁ ଅନୁଷ୍କା ସିଂ।
କୋଉଥିରେ ପ୍ରିପାରେସନ କରୁଛନ୍ତି?
ମୁଁ CBSE ଅଛି Board ପାଇଁ।
CBSE। ଯଦି କହିବା, ରକ୍ତଦାନ କରି କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ମତେ ବହୁତ ପ୍ରାଉଡ ଫିଲ୍ ହଉଛି ମୁଁ ଏ କଲେଜରେ ଜଏନ୍ କଲି। ମତେ ବହୁତ ଗର୍ବିତ ଫିଲ୍ ହଉଛି।
କଣ କହିବେ, ଛାତ୍ର ଜୀବନରେ ସମାଜ ସେବା କରିବା ପାଇଁ ଗୋଟେ ନୂଆ ମନ୍ତ୍ର ପାଇଲେ, ତ ସବୁବେଳେ ବ୍ଲଡ ଦେବେ?
ଆଜ୍ଞା, ସବୁବେଳେ ବ୍ଲଡ ଦେବି।
ଆମେ ସବୁ ଫାର୍ଷ୍ଟ ଇୟରରେ ବି ଦେଇଥିଲୁ, ସେକେଣ୍ଡ ଇୟରରେ ବି ଦେଲୁ।
ତ ସମସ୍ତେ ବ୍ଲଡ ଦେବେ। ଆଉ ଜଣେ ମ୍ୟାଡାମ ଅଛନ୍ତି ଯିଏ ରେଜିଷ୍ଟର କରୁଛନ୍ତି। ଫାର୍ଷ୍ଟ ଟାଇମ ପାଇଁ ମତେ ଲାଗୁଛି ଆଜି 1000 ଟିକେଟ ଛୁଇଁଛି। ଆପଣ ନାଁଟି?
ସୁମିତ୍ରା ଦାସ।
କୋଉଥିରେ, କୋଉ ଡିପାର୍ଟମେଣ୍ଟ, ରେଡ କ୍ରସ୍ ନା
ନାଇଁ, ଟେଟ୍ରାହାଇଡ୍ରନ କଲେଜର ଏମ୍ପ୍ଲୟି।
ଏମ୍ପ୍ଲୟ ଅଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି, କଲେଜ ଶିକ୍ଷା ଅନୁଷ୍ଠାନ 1000 ରକ୍ତଦାନର ଆଜି ଯଦି କହିବା ଗୋଟେ?
ବହୁତ ଖୁସି, ବହୁତ ଖୁସି। ଟେଟ୍ରାହାଇଡ୍ରନ କଲେଜ ର ଓନର ହଉଛନ୍ତି ତ୍ରିଦେବ ସାର୍। ତାଙ୍କ ମନରେ ଏତେ ବଢିଆ ଚିନ୍ତାଧାରା ଆସି, ମ୍ୟାମଙ୍କ ମନରେ ଏତେ ଚିନ୍ତାଧାରା ଆସି, ଟେଟ୍ରାହାଇଡ୍ରନ କଲେଜ ଏଜୁକେସନ ମାନେ ରକ୍ତଦାନ ଏତେ ମହତ୍ୱପୂର୍ଣ୍ଣ। ତେଣୁକରି ତ୍ରିଦେବ ସାରଙ୍କ ଭଳିଆ ଏମିତି ଓଡ଼ିଶାରେ ବହୁତ ଲୋକ ଜନ୍ମ ନିଅନ୍ତୁ, ଯେ କି ଓଡ଼ିଶାର ଜୁଏଲ, ଇଣ୍ଡିଆର ଜୁଏଲ ହବା ଦରକାର। ତାଙ୍କ ଚିନ୍ତାଧାରା ଏତେ ବଢିଆ, ଏଜୁକେସନ not education, everything ବଢିଆ ଚିନ୍ତାଧାରା। ଇଏ ଗୋଟେ ରକ୍ତଦାନରେ ତିନି ଜଣ ଲୋକ ବଞ୍ଚୁଛନ୍ତି। ଆମେ ସେମିତି ସମସ୍ତେ ମିଳିମିଶି ଓଡ଼ିଶାବାସୀ, ଇଣ୍ଡିଆବାସୀ ସମସ୍ତେ ରକ୍ତ ଦେବା। ସବୁ ଟାଇମରେ 6 ମାସକୁ ଥରେ ରକ୍ତ ଦେଲେ କୂଅ ଟାଇପର ରକ୍ତ, ଯେତେ ରକ୍ତ ଦେବା ସେତେ କୂଅ ଭଳିଆ ପାଣି ଇଏ ହବ।
ତ ନିହାତି ଭାବେ ଆପଣ ଶୁଣୁଥିଲେ, ଆମେ ଥିଲୁ ଟେଟ୍ରାହାଇଡ୍ରନ କଲେଜରେ ଆଉ ମାହୋଲ ଥିଲା ରକ୍ତଦାନ ଶିବିର। ଆପଣ ପଛରେ ଦେଖି ପାରୁଥିବେ ଛାତ୍ରଛାତ୍ରୀଙ୍କ ଭିଡ ମଧ୍ୟ ରହିଛି। ଆଉ ସବୁଠୁ ବଡ କଥା ହଉଛି ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି ଆମେ।
ତ ରକ୍ତଦାନ କରି ସମସ୍ତେ ଖୁସି ଅଛନ୍ତି। ତ ଏମିତି କହିବୁ, ସବୁ କଲେଜ, ସବୁ ସ୍କୁଲରେ ଯଦି ରକ୍ତଦାନ ଶିବିର ଅନୁଷ୍ଠାନ କରାଯାନ୍ତା, ହୁଏତ ସମାଜରେ ଭଲ କାର୍ଯ୍ୟ ମଧ୍ୟ ହେଇପାରିବ ଆଉ ପିଲାମାନେ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବେ ସମାଜ ପାଇଁ। କ୍ୟାମେରା ପର୍ସନ ରଞ୍ଜିତ ବିଶ୍ୱାଳଙ୍କ ସହିତ ଆର୍କେଙ୍ଗ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।